ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ମୋମୋ ତ ନିଶ୍ଚିତ ଭାବରେ ଖାଇଥିବେ, କିନ୍ତୁ ଜାଣିଥିବେ କି ମୋମୋ ମଇଦାରୁ ତିଆରି ହୋଇଥାଏ। ବହୁତ ଲୋକ ଅଛନ୍ତି, ଏହାକୁ ହେଲ୍ଦି କରିବା ପାଇଁକି ଅଟାରେ ମଧ୍ୟ ତିଆରି କରିଥାନ୍ତି। କିନ୍ତୁ ଆଜିକାଲି ଯେହେତୁ ଆମେ ବହୁତ ମାତ୍ରାରେ ଗ୍ଲୁଟେନ୍ରୁ ଆମକୁ ଆଲର୍ଜି ହେଉଛି, ଅଟାରୁ ମଧ୍ୟ ବହୁତ ଲୋକଙ୍କୁ ଆଲର୍ଜି ହେଉଛି, ସେଥିପାଇଁକି ଆଜି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ଏଇଠି ଶାଗୁ ଏବଂ ତା ସହିତ ଚାଉଳ ଚୁନାରେ ତିଆରି ହେଇଥିବା ମୋମୋ। ତ ସେଥିପାଇଁକି ଚାଲନ୍ତୁ, କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ନେଇଛି ପତ୍ରକୋବି, ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, 2ଟାରୁ 3ଟା ମିଡ଼ିୟମ୍ ସାଇଜ୍ର ନେଇଛି ଗାଜର, ତା ସହିତ 7-8ଟି ନେଇଛି ରସୁଣ, ଯାହାକୁ ମୁଁ ଛେଚି ନେଇଛି। ଗୋଟେ କପ୍ ନେଇଛି ଏଠି ମୁଁ ଶାଗୁକୁ ଭଲ ଭାବରେ ଭାଜିକି ତାକୁ ଗ୍ରାଇଣ୍ଡ କରି ତାର ଗୋଟେ ପାଉଡ଼ର ବନେଇକି ନେଇଛି ଏବଂ ଗୋଟେ କପ୍ ଏଇଠି ମୁଁ ନେଇଛି ଚାଉଳ ଚୁନା। ମୋମୋ ଭିତର ପୁର ବନେଇବା ପାଇଁ ହେଲେ ପ୍ରଥମେ ଆମେ ଏଇଠି ପ୍ୟାନ୍ ବସେଇବା। ପ୍ୟାନ୍ରେ ଆମେ ତେଲ ଦେଇଦେବା, ନହେଲେ ଆପଣ ଯଦି ଚାହିଁବେ ତାହେଲେ ବଟର୍ ମଧ୍ୟ ଦେଇପାରିବେ। ତେଲ ଦେଇସାରିଲା ପରେ ଆମେ ଯେଉଁ ରସୁଣ ନେଇଛେ, ରସୁଣକୁ ଆଡ଼୍ କରିଦେବା। ରସୁଣକୁ ଆଡ଼୍ କରିସାରିଲା ପରେ ଆମର ଯେଉଁ ପତ୍ରକୋବି ଅଛି, ପତ୍ରକୋବି ନେବା ଏବଂ ତା ସହିତ ଆମର କ୍ୟାପ୍ସିକମ୍ ଏବଂ ଗାଜରକୁ ନେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଭଲ ଭାବରେ ଭାଜି ସାରିଲା ପରେ ଆମେ ଏଥିରେ ଲୁଣ ଏବଂ ତା ସହିତ ଏଇଠି ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଗୋଲମରିଚ ଅଛି, ତାକୁ ଭଲ ଭାବରେ କୁଟିକି ଯଦି ଆପଣ ପକାଉଛନ୍ତି, ତାହେଲେ ଏଇଟାର ଯେଉଁ ପୁରର ସ୍ୱାଦ ଅଧିକା ଭଲ ଆସିବ। କିନ୍ତୁ ଯଦି ଆପଣଙ୍କ ପାଖରେ ଗୋଟା ଗୋଲମରିଚ ନାହିଁ, ତାହେଲେ ଆପଣ ମାର୍କେଟରୁ ମିଳୁଥିବା ଗୋଲମରିଚ ଗୁଣ୍ଡ ମଧ୍ୟ ଏଇଠି ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ହେଲେ ଆମର ଯେଉଁ କୋବି, କ୍ୟାପ୍ସିକମ୍ ଏବଂ ଗାଜର ଅଛି, ସେଥିରୁ ପାଣି ବାହାରିଯିବ ଏବଂ ଆମ ପରିବା ତକ ଭଲ ଭାବରେ ସିଝିଯିବ। ଏଇଠି ମୁଁ କଭର୍ କରିକି ନେଇଛି, ହେଲେ ଆମ ପରିବା ଟିକେ ଜଲ୍ଦି ସିଝିଯିବ। ଆପଣ ଯଦି ଚାହିଁବେ ତାହେଲେ ଏଇ ପ୍ରୋସିଜିଅରକୁ ଆଭଏଡ଼ ମଧ୍ୟ କରିପାରିବେ। ଡାଇରେକ୍ଟ ବିନା କଭର୍ କରିକି ଆପଣ ଯେଉଁ ଫିଲିଂ ଅଛି ତାକୁ ତିଆରି କରିଦେବେ। ତ ଏଇଠି ଆମର ଯେଉଁ ମୋମୋର ପୁର ରେଡ଼ି ହେଲା ଭିତରେ ଚାଲନ୍ତୁ ଆମେ ମୋମୋ ପାଇଁ ଯେଉଁ ଅଟା କରିବାର ଅଛି ସେଇଟା କରିନେବା। ସେଥିପାଇଁକି ଏଇଠି ଗୋଟେ ବଡ଼ ବାଉଲ୍ ନେଇଛି। ପ୍ରଥମେ ଆମର ଯେଉଁ ଶାଗୁର ପାଉଡ଼ର ଅଛି ତାକୁ ଆଡ଼୍ କଲି। ତାପରେ ପରେ ଆମର ଯେଉଁ ଚାଉଳ ଚୁନା ଅଛି ତାକୁ ମଧ୍ୟ ଆଡ଼୍ କଲି। ଆପଣ ଯଦି ଚାହିଁବେ ତାହେଲେ ଏଇଠି ଆପଣ ହାଲକା ଟିକେ ନାକୁ ଲୁଣ ଦେଇପାରିବେ, କିନ୍ତୁ ମୋତେ ଏଇଠି ଲୁଣ ଦେବାକୁ ଜମା ଭଲ ଲାଗିଲାନି, ସେଥିପାଇଁ ମୁଁ ଏଇଠି ଲୁଣ ଜମା ଦେଇ ହିଁ ନାହିଁ। ତାପରେ ଏଇଠି ଆପଣ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି ଆପଣଙ୍କର ଅଟାଟାକୁ ଚକଟି ନେବେ। ଯଦି ଚାହିଁବେ ତାହେଲେ ଆପଣ ଉଷୁମ ପାଣି ମଧ୍ୟ ଆଡ଼୍ କରିପାରିବେ, ହେଲେ ଆପଣଙ୍କର ଯେଉଁ ଶାଗୁର ପାଉଡ଼ରଟା ଅଛି ସେଇଟା ଜଲ୍ଦିରୁ ଜଲ୍ଦି ଫୁଲିଯିବ ଏବଂ ଆମ ଅଟା ତିଆରି ହେଇଯିବ। ଏଇଠି କିନ୍ତୁ ମୁଁ ନର୍ମାଲ୍ ପାଣି ୟୁଜ୍ କରିଛି। ଜମା ବି ହେଲେ ଥଣ୍ଡା ପାଣି ୟୁଜ୍ କରିବେନି, ନର୍ମାଲ୍ ପାଣି ୟୁଜ୍ କରିବେ ଏବଂ ତାକୁ ଭଲ ଭାବରେ ଚକଟି ନେବେ। ଯେମିତି ଆପଣ ନର୍ମାଲ୍ ଅଟା ଚକଟନ୍ତି ଗୋଟେ ରୁଟି ବନେଇବା ପାଇଁ, ସେଇ ପ୍ରକାର ଆପଣଙ୍କୁ ଅଟା ଚକଟିବାର ଅଛି। ମୁଁ ଅଟାଟି ଚକଟି ସାରିଲିଣି। ଏଇଟାକୁ ଏବେ ଆପଣ 2-3 ମିନିଟ୍ କିମ୍ବା 5 ମିନିଟ୍ ପାଇଁକି କଭର୍ କରି ରଖିଦେବେ। କଭର୍ କରି ରଖିସାରିଲା ପରେ ଆପଣଙ୍କର ଯେଉଁ ଅଟା ଅଛି ସେଇଟା ଭଲ ଭାବରେ ଫୁଲିଯିବ। ଫୁଲି ସାରିଲା ପରେ ତାକୁ ଆପଣ ଏଇ ପ୍ରକାର ଛୋଟ ଛୋଟ ଗୁଳା କରିକି ଆପଣ କାଢ଼ିଦେବେ ଏବଂ ତାପରେ ଆପଣ ଛୋଟ ସାଇଜ୍ର ରୁଟି ତିଆରି କରିବେ। ରୁଟି କରିସାରିଲା ପରେ ସେଥିରେ ଆପଣ ପୁର ଆଡ଼୍ କରିବେ। ଆମର ସେତେବେଳକୁ ପୁର ଭଲ ଭାବରେ ଥଣ୍ଡା ହେଇଯିବ। ଦେଖନ୍ତୁ, ପୁର ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଆପଣଙ୍କର ଯେମିତି ଇଚ୍ଛା ସେପ୍ ଦେବା ପାଇଁ ଆପଣ ଦେଇପାରିବେ। ଏଇଠି ମୁଁ ନର୍ମାଲି ଗୋଟେ ସେପ୍ ଦେଇଛି। ଆପଣ ଯଦି ଚାହିଁବେ ଅଲଗା କିଛି ସେପ୍, ଯେମିତି ନର୍ମାଲି ମୋମୋର ସେପ୍ ହେଇଥାଏ ସେମିତି ଦେଇପାରିବେ। କିନ୍ତୁ ଏଇଠି ମୁଁ କଣ୍ଟା ଚାମଚର ସାହାଯ୍ୟରେ ଏମିତି ତାକୁ ନର୍ମାଲ ଗୋଟେ ଫୋଲ୍ଡ କରିକି ନେଇଯାଇଛି। ମୋମୋ ତିଆରି କରିସାରିଲା ପରେ ଆପଣଙ୍କ ପାଖରେ ଯଦି ଇଡ଼ଲି ଛାଞ୍ଚ ଅଛି, ତାହେଲେ ଆପଣ ସେଥିରେ ଆପଣଙ୍କ ଯେଉଁ ମୋମୋ ଅଛି ତାକୁ ଷ୍ଟିମ୍ କରିପାରିବେ। କିନ୍ତୁ ମୋତେ ଦରକାର ଥିଲା କି ମୁଁ ଟିକେ ଆମର ମୋ ଜେଜେମା ଯେମିତି ତାକୁ ଷ୍ଟିମ୍ କରୁଥିଲେ ସେଇ ପ୍ରକାର କରିବା ପାଇଁ। ସେଥିପାଇଁକି ଏଇଠି ମୁଁ ଗୋଟେ ସସ୍ପ୍ୟାନ୍ରେ ଆମର କନା ଲଗେଇ ଦେଇଛି। ତାପରେ ତଳେ ପାଣି ରଖିକି ତାକୁ ଏମିତି ଷ୍ଟିମ୍ କରୁଛି। ଆପଣ ଯଦି ଚାହିଁବେ, ତାହେଲେ ଆପଣଙ୍କ ପାଖରେ ଯଦି ମୋମୋ ଷ୍ଟିମର୍ ଅଛି, ତାହେଲେ ସେଥିରେ ବନେଇ ପାରିବେ, ନହେଲେ ଇଡ଼ଲି ଛାଞ୍ଚ ଅଛି, ସେଥିରେ ମଧ୍ୟ ବନେଇ ପାରିବେ। ମୋମୋ ଷ୍ଟିମ୍ ହେଇଗଲା ପରେ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣ ସର୍ଭ କରିବେ। ଆପଣ ଏଥିରେ ମୋମୋ ଚଟଣି ଦେଇପାରିବେ, ଗ୍ରୀନ୍ ଚଟଣି ଖାଇପାରିବେ, ଆପଣଙ୍କର ଯାହା ଇଚ୍ଛା ଆପଣ ଏଠି ଖାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଶାଗୁ ଏବଂ ତା ସହିତ ଚାଉଳ ଚୁନାରେ ତିଆରି ଥିବା ଏହି ମୋମୋକୁ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି, ସେଇଟା ଆପଣଙ୍କୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।